Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣମାନଙ୍କର 28 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆପଣମାନଙ୍କ ପାଇଁ। କ'ଣ ପାଇଁ ଜାଣିଥିବେ ଆପଣମାନେ। ଆଜି ଆପଣମାନଙ୍କର LTRର TGT Odia ଆଉ TGT ଆପଣମାନଙ୍କର ଆର୍ଟ୍ସକୁ ନେଇକି ଗୋଟେ କେସ୍ ହେଇଛି, ଯେଉଁଟା ଆପଣଙ୍କର ହେଇଥିଲା 19 ତାରିଖରେ, ଆପଣ 19/6ରେ ହେଇଥିଲା। ତା ପାଇଁ ଆଜି ଡେଟ୍ ଦେଇଥିଲେ ମାସେ ପରେ ମାନ୍ୟବର ହାଇକୋର୍ଟ ଦେଇଛନ୍ତି କେସ୍ଟା ଆପଣଙ୍କର ଶୁଣାଣି ପାଇଁ ଆଜି ଅଛି ଡେଟ୍ଟି। ତେଣୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ସମସ୍ତଙ୍କ ପାଇଁ। ପ୍ରଥମ କଥା ଏବେ ଦେଖିବା କି କ'ଣ ହେବାର ଅଛି ଚାନ୍ସ, ତ କ'ଣ ଆପଣମାନଙ୍କର କେସ୍ର ରାୟ କ'ଣ ଯାଉଛି ବା ଆପଣମାନଙ୍କର କେସ୍ଟା ଦିଗ କୁଆଡ଼ିକି ଯିବ, ସେ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର LTRର ଓଡ଼ିଆ ଆଉ ଆପଣମାନଙ୍କର ଆର୍ଟ୍ସକୁ ନେଇକି ଦ୍ୱନ୍ଦ୍ୱ ଆଗରୁ ହେଇଥିଲା। ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ସେତେବେଳେ ଆପଣମାନଙ୍କର ମାନେ ଗୋଟେ ପିଲା ବୋଥରେ ସିଲେକ୍ସନ୍ ପାଇଥିଲା, ଓଡ଼ିଆରେ ମଧ୍ୟ ପାଇଥିଲା ଆଉ ଆପଣମାନଙ୍କର ଆର୍ଟ୍ସରେ ମଧ୍ୟ ପାଇଥିଲା। ସେଇଟାକୁ ନେଇକି ରିଲେଟେଡ଼୍ କେସ୍ ଥିଲା। କେସ୍ରେ ଆପଣଙ୍କର ଯେଉଁଟା କରାଯାଇଥିଲା, ସେଇଟା ଆପଣମାନଙ୍କର ସର୍ଭିସ୍ ମ୍ୟାଟରକୁ ନେଇ କରାଯାଇଥିଲା କି ଆପଣମାନଙ୍କର OSSC ତରଫରୁ ଯେଉଁ ଡବଲ୍ ଚୟନ ହେଇଥିଲା, ଯେଉଁଥିରେ କି ଯେଉଁ ଆଶାୟୀ ଜଣେ ପାଇବା କଥା, ଯଦି ଜଣେ ଗୋଟେ ପାଇଛି, ସେ ଜଣେ ଯଦି ଦୁଇଟା ପାଇଛି, ତାହେଲେ ଦୁଇଟା ପୋଷ୍ଟ ସେ ନେଇକି ରଖିଛି। ଯଦି ଗୋଟେ ଛୁଆ ପାଇନାହିଁ, ତାହେଲେ ସେ କୌଣସିଟି ବି ପାଇନାହିଁ। ସେଇଭଳିଆ ପରିସ୍ଥିତି ହେଇଥିଲା, ଯେଉଁଥିରେ କି ଏଇଟା ମାନ୍ୟବର ହାଇକୋର୍ଟ ଗ୍ରହଣ କରିଥିଲେ 19 ତାରିଖରେ, 19 ଜୁନରେ ଗ୍ରହଣ କରିଥିଲେ। ଆଜି ଆପଣମାନଙ୍କର 28 ତାରିଖ, 28 ତାରିଖରେ ଆପଣମାନଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ କେସ୍ଟି ହିୟରିଂ ଅଛି। ତେଣୁ ହିୟରିଂଟା ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଇଦର ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହେଲା ଭଳି ପରିସ୍ଥିତି ଉପୁଜିପାରେ, କାରଣ ଯେହେତୁ ଡବଲ୍ ସିଲେକ୍ସନ୍ ହେଇଛି। OSSCକୁ କୁହାଯାଇପାରେ କି ଯେଉଁମାନେ ଗୋଟେ ଗୋଟେ ସିଲେକ୍ସନ୍ ପାଇଛନ୍ତି, ସେମାନଙ୍କୁ ମାନେ ଡବଲ୍ ସିଲେକ୍ସନ୍ ପାଇଛନ୍ତି, ହୁଏତ ସେମାନଙ୍କ ଗୋଟେ ପୋଷ୍ଟକୁ ସେମାନେ ଭ୍ୟାକେଟ୍ କରିବା ପାଇଁ ବାଧ୍ୟ ହେବେ। ଯଦି ଭ୍ୟାକେଟ୍ କରିବେ, ତାହେଲେ ଯେଉଁ ପୋଷ୍ଟ ଆପଣଙ୍କର ଭ୍ୟାକେଟ୍ ରହିଗଲା, ତାହେଲେ ସେଥିରେ ଆପଣଙ୍କର କ'ଣ ହେବ, ସେଟା ବି ଏখানে ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତା ସହିତ ଆଉ ଗୋଟେ ଜିନିଷ ସୃଷ୍ଟି କରୁଛି ଯେ ଯଦି ଆପଣମାନଙ୍କର ସେଇ ପୋଷ୍ଟ ଭ୍ୟାକେଣ୍ଟ ରହିଲା, ତାହେଲେ ପୁଣି ଥରେ କ'ଣ ରି ଏକ୍ଜାମ୍ ହେବ କି? ତାହେଲେ କେସ୍ ଅପଡ଼େଟ୍ଟା ବହୁତ କମ୍ପ୍ଲିକେଟେଡ଼୍ ରହୁଛି। କେସ୍ ନୁହଁ କି ଏମିତି ନର୍ମାଲ୍ ରହୁଛି, ଯେଉଁଥିରେ କି ପୁରା ଆପଣମାନଙ୍କର କେସ୍ଟା ରହୁଛି ଯେ ଡିପେଣ୍ଡ କରୁଛି ଯେଉଁ ଆପଣଙ୍କର ଜଜ୍ଙ୍କ ଉପରେ କି ଜଜ୍ ସେଟା କ'ଣ କହୁଛନ୍ତି। ଯଦି ଗୋଟେ ପିଲା ଡବଲରେ ସିଲେକ୍ସନ୍ ପାଇଛି, ଡବଲରେ ମଧ୍ୟ ଜଏନ୍ କରିଛି, ଯଦି ଗୋଟେ ଛୁଆ ଡବଲ ନ ନେଇକି ଗୋଟେ ତ ପରୀକ୍ଷା ଦେବ କି ନାହିଁ, ତାହେଲେ ସେଇ ଜିନିଷ ଉପରେ ପ୍ରଶ୍ନ ଉଠୁଛି। ଯେଉଁ ପ୍ରଶ୍ନଟା ଉଠିଛି, ସେଟାକୁ କେମିତି କ୍ଲିୟର ହେବ, କ'ଣ ହେବ, ସେଟା ଏଖିନା ମେ ବି କେସ୍ଟା ଆହୁରି ଲମ୍ବା ଚାଲିପାରେ। ଯାହା ଜଣାପଡ଼ୁଛି, ଆଜି ଗୋଟେ ଦିନ ସଲ୍ୟୁସନ୍ ସବୁ କିଛି ଆସିବନି। ଆଜି ମଧ୍ୟ ହିୟରିଂ ରହିବ, କାଲି ପୁଣି ୟାପରେ ପୁଣି ଦେବେ ଆପଣଙ୍କର ଅପୋଜିସନ୍ ପାର୍ଟି ଟୁକୁ ଆହୁରି ମଧ୍ୟ ଟାଇମ୍ ଦିଆଯିବ। କିନ୍ତୁ ସେଇ ସମୟରେ ଆଉ ଗୋଟେ କଥା ଦେଖିବା ପାଇଁ ଗଲେ, ପୁଣି କାଲି ଆଉ ଗୋଟେ 2 ଦିନ ପୂର୍ବରୁ 21 ତାରିଖ ଦିନ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି, ଆପଣ ଦେଖିଛନ୍ତି। ପୁଣି ଆପଣମାନଙ୍କର ସେ କେସ୍ର ରେଜିଷ୍ଟ୍ରେସନ୍ ଅଛି, ଫାଇଲିଂ ଅଛି। ବହୁତ କହୁଛନ୍ତି କି ଆପଣଙ୍କର ଏଇଟା PCM related case ଅଛି। ତେଣୁ ଯେଉଁ କେସ୍ଟା ଆପଣମାନଙ୍କର ଆର୍ଟ୍ସରେ ଚାଲିଛି, ସେଟା ବି ଏଇଖିଣା ଚାଲି ରହିବ। ପୁଣି ହିନ୍ଦୀ ସାଂସ୍କ୍ରିଟରେ ବି କେସ୍ ରହିଥିଲା, ତା ସହିତ ପୁଣି PCMର ମଧ୍ୟ କେସ୍ ରହିଛି। ତ ଏମିତି ଭାବରେ ଦୁଇ ଚାରିଟି ପାଞ୍ଚଟି କେସ୍ ପୁଣି ଆଗକୁ ଆଗକୁ ବଢ଼ିଲାଣି, ଯାହାଦ୍ୱାରା କି ଯେଉଁ ପ୍ରୋସେସ୍ 6 ମାସ 5 ମାସରେ ସରିବା କଥା, ତାକୁ ପୁଣି ଆପଣ JTS ଭଳିଆ ଯେଉଁଟା ଆମେ ଦେଖିଛନ୍ତି, JTS ଭଳିଆ ପୁଣି ସେଟା ପ୍ରାୟତଃ ଲମ୍ବା ଯାଇପାରେ। ଯଦି ଏଇଟା ଲମ୍ବା ଗଲା, ତାହେଲେ କେବଳ କ୍ଷତି ହିଁ ଆଶାୟୀମାନଙ୍କର ଅଛି। ଗଭର୍ଣ୍ଣମେଣ୍ଟ ବା ସଂସ୍ଥା ଜାଣିଶୁଣିକି କମ୍ପ୍ଲିକେଟେଡ଼ କରାଉଛି, ଯେଉଁଥିପାଇଁ କି କେସ୍ ହେଉଛି। କେସ୍ରେ ସାଧାରଣ ଯେଉଁମାନେ ଆଶାୟୀ ଅପେକ୍ଷା କରିକି ରହିଛନ୍ତି, ଯେଉଁମାନଙ୍କ ବୟସ ପାଖାପାଖି ଲାଷ୍ଟ ଏଜ୍ରେ ପହଞ୍ଚିଲେଣି, ସେଇମାନେ ହିଁ କେବଳ ହଇରାଣ ହେଉଛନ୍ତି। ତ ଏଇଟା ସିଷ୍ଟମ୍ର ଭୁଲ ଆମେ କହିପାରିବା, କେହି ତ କ୍ୟାଣ୍ଡିଡେଟ୍ର ଭୁଲ ନୁହଁ। ଯଦି ଗୋଟେ ପିଲା ନ ପାଉଛି, ସେ ତ ଜୁଡ଼ିସିଆରୀର ଆଶା ହିଁ ନେବ ହିଁ ନେବ, ଯେଉଁଟାକି ଗୋଟେ ଜେନୁଇନ୍ କଥା, ସେଇଟା ମଧ୍ୟ କରୁଛନ୍ତି ସମସ୍ତେ। ତେଣୁ ଅପେକ୍ଷା କରିବାର ଅଛି ଆଜି କୋର୍ଟର ରାୟ। ପ୍ରଥମ କଥା, ଗୋଟେ ଦିନ ତ ରାୟ କେବେ ବି ଆସିବ ନାହିଁ। ତ ସେମାନେ ଶୁଣିବେ, ଅପୋଜିସନ୍ ପାର୍ଟି ଶୁଣିବେ, ସେମାନେ ଟାଇମ୍ ମାଗିବେ, ଯାହାଦ୍ୱାରା କି ସମୟ ଯାଇପାରେ। ତାପରେ ଯେଉଁଥିପାଇଁ ସମୟ ଗଲେ, ଆପଣମାନଙ୍କର ସମୟ ଗଲେ, ଆପଣମାନଙ୍କର ଟାଇମ୍ଟା ଯାଉଛି, ଯେଉଁଟାକି ବଡ଼ କଥା। ଟାଇମ୍ ଗଲେ ଆପଣମାନଙ୍କର ଧୀରେ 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 ଯେଉଁ ପ୍ରୋସେସ୍ 5 ମାସରେ ସରିବ, ସେଇ ପ୍ରୋସେସ୍ଟା ନେଇକି 6 ମାସ, 8 ମାସ କିମ୍ବା ବର୍ଷେ ବି ନେଇ ଲଗେଇ ଦେଇପାରନ୍ତି। ଯେମିତି ଜୁନିୟର ଟିଚର୍ ସ୍କିମାଟିକ୍ରେ ହେଲା, ପାଖାପାଖି ୱାନ୍ ଇୟର୍ ଭଳିଆ ରହିଲା, ସେମାନଙ୍କର କେସ୍ ଚାଲିକି ରହିଲା। ତା ଫଳରେ ଲାଷ୍ଟରେ ଯେଉଁଟା ଯେମିତି ପୋଷ୍ଟିଂ ଦେବା କଥା ଦିଆଗଲା। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ତ ଅପେକ୍ଷା କରିବା କୋର୍ଟର ରାୟ କ'ଣ ଆସୁଛି। ଯାହା ବି କୋର୍ଟର ରାୟ ଆସିବ, ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ କନେକ୍ଟ କରିଦେଇପାରିବୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ନେକ୍ସଟ ଭିଡ଼ିଓରେ।